ଦେଶରେ ଖୁବ୍ ଶୀଘ୍ର 2000 ଟଙ୍କିଆ ନୋଟ୍ର ପ୍ରଚଳନ ବନ୍ଦ ହେବ। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇସାରିଛି। ଯେଉଁମାନଙ୍କ ନିକଟରେ 2000 ଟଙ୍କା ନୋଟ୍ ରହିଛି, ସେଗୁଡ଼ିକୁ ବ୍ୟାଙ୍କରେ ବଦଳ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ମଧ୍ୟରେ ଉତ୍ତରପ୍ରଦେଶରୁ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। 200 ଟଙ୍କାର ପେଟ୍ରୋଲ ପକାଇ 2000 ଟଙ୍କା ଦେବା କାରଣରୁ ବ୍ୟକ୍ତିଙ୍କ ଗାଡ଼ିରୁ ପେଟ୍ରୋଲ କାଢ଼ି ନେଇଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ସୂଚନା ଅନୁସାରେ, ଉତ୍ତରପ୍ରଦେଶର ଏକ ଅଞ୍ଚଳରେ ଜଣେ ବ୍ୟକ୍ତି ପେଟ୍ରୋଲ ପମ୍ପରେ 200 ଟଙ୍କାର ତେଲ ପକାଇଥିଲେ ଏବଂ ପମ୍ପ କର୍ମଚାରୀଙ୍କୁ 2000 ଟଙ୍କା ଦେଇଥିଲେ। କିନ୍ତୁ ପମ୍ପ କର୍ମଚାରୀମାନେ 2000 ଟଙ୍କାର ଚେଞ୍ଜ ନଥିବା କହି ତାଙ୍କୁ ଟଙ୍କା ଫେରାଇ ଦେଇଥିଲେ ଏବଂ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ତାଙ୍କ ଗାଡ଼ିରୁ ତେଲ କାଢ଼ି ନେଇଥିଲେ। ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏବଂ ସୋସିଆଲ ମିଡିଆ ୟୁଜର୍ସ ଘଟଣା ସମ୍ପର୍କରେ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରୁଛନ୍ତି। ସୂଚନା ଅନୁସାରେ, ଆରବିଆଇ ନିୟମ ଅନୁସାରେ ଯଦି କୌଣସି ଦୋକାନୀ ଅଥବା ବ୍ୟବସାୟିକ ପ୍ରତିଷ୍ଠାନ 2000 ଟଙ୍କିଆ ନୋଟ୍ ନେବାକୁ ମନା କରିପାରିବେ ନାହିଁ। ଯଦି ସେମାନେ ଏପରି କରୁଛନ୍ତି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଚଳିତ ବର୍ଷ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ବଦଳାଇବା ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।